କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମରେ ମା ହିଙ୍ଗୁଳାଙ୍କ ଯଜ୍ଞ ମହୋତ୍ସବ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଅଭୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମା ହିଙ୍ଗୁଳାଙ୍କ ପୂଜାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ପୂଜାକୁ ମହାସମାରୋହରେ ପାଳନ କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଏପ୍ରିଲ 22ରୁ 28 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିସହିତ ବିଭିନ୍ନ ଅତିଥିଙ୍କ ଦ୍ୱାରା 23 ତାରିଖରୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦିଆଯାଇଛି। ଏହି ବୈଠକରେ ଗ୍ରାମର ଶତାଧିକ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ କମିଟିର ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୁଁ ଅଭୟ କୁମାର ମହାପାତ୍ର, ସଭାପତି, ମା ହିଙ୍ଗୁଳା କାର୍ଯ୍ୟକାରୀ କମିଟି। ପରମ କୃପାମୟୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯଜ୍ଞ ମହୋତ୍ସବ ପାଇଁ ଏବଂ ତା'ର ସଫଳତା ପାଇଁ ଏବଂ ବିଶେଷ କରି ଶୃଙ୍ଖଳାତ ଦର୍ଶନ ପାଇଁ, ଭକ୍ତମାନଙ୍କର ଶୃଙ୍ଖଳ ଦର୍ଶନ ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରିଥିଲୁ। ଦୀର୍ଘ 50 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଅଛି। ଲୋକମାନଙ୍କର ଭଲ ପାଇବାକୁ ପାଥେୟ କରି ଅମୃତା ଗ୍ରାମବାସୀମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଏ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାକୁ ଆଉ ଅଧିକ ଆକର୍ଷଣୀୟ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଏପ୍ରିଲ ମାସ 22 ତାରିଖଠୁ କଳସ ଯାତ୍ରା ଆରମ୍ଭ ହେଉଛି ଏବଂ ତାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏବଂ 28 ତାରିଖ ଦିନ ଏକ ଯଜ୍ଞ ମହୋତ୍ସବ ଶେଷ ହେବ। ଏବଂ ବିଶେଷ କରି ଭକ୍ତମାନଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ଅଛି, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସବୁଦିନ ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ମା ମାଉସୀମାନଙ୍କର ବା ମହିଳାମାନଙ୍କର ଯେଉଁ ଉପସ୍ଥାନ ରହୁଛି, ତାକୁ ଟିକେ ସୁନ୍ଦର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ଯତ୍ପରନା ଚେଷ୍ଟା କରୁଛୁ। ସବୁଠୁ ବଡ଼ କଥା ହେଉଛି, ଆମେ ଅନୁଷ୍ଠାନ ତରଫରୁ ସବୁ ବ୍ୟବସାୟୀମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି। ସେମାନଙ୍କର ଉପସ୍ଥାନ, ସେମାନଙ୍କର ବସିବା ସ୍ଥାନ ଏବଂ ସେମାନଙ୍କୁ ମଧ୍ୟାହ୍ନ ଏବଂ ରାତ୍ରରେ ଭୋଜନ ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଉଛି। କିଭଳି ଭାବରେ ଅଧିକରୁ ଅଧିକ ବ୍ୟବସାୟୀମାନେ ଆକର୍ଷିତ ହୋଇ ଏ ଅନୁଷ୍ଠାନକୁ ଆସିପାରିବେ, ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଦିଆହେଇଛି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।